ଆଗକୁ ଆସୁଛି ପାର୍ବଣ ଋତୁ। ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ପୂଜା ମଣ୍ଡପ ଗୁଡ଼ିକରେ ସାଜସଜା ସହିତ ସାଉଣ୍ଡ ଓ ଲାଇଟ୍ ଉପରେ ଗୁରୁତ୍ୱ ଦେଉଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା। ଗାଁ ହେଉ କି ସହର, ସବୁଠି ପୂଜା ମଣ୍ଡପ ଗୁଡ଼ିକରେ ସାଉଣ୍ଡ ସିଷ୍ଟମକୁ ନେଇ ସାଧାରଣ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ଆଗାମୀ ପାର୍ବଣ ପୂଜା ପୂର୍ବରୁ ଜଗତସିଂହପୁର ଜିଲ୍ଲା ଲାଇଟ୍ ସାଉଣ୍ଡ ଆସୋସିଏସନ ସଭାପତି ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟମାନଙ୍କ ସହିତ ଏକ ସଚେତନତା ବୈଠକ ରାମସ୍ଥିତ ଜିତ୍ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଜଗନ୍ନାଥ ଟେଣ୍ଟ ଲାଇଟ୍ ସାଉଣ୍ଡ ଆସୋସିଏସନ ସଭାପତି ଶିଶିର କୁମାର ଦାସ। ଆଜି ଆପଣ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ ଯେତେ ପୂଜା କମିଟି ଅଛନ୍ତି, ଯେହେତୁ ଆମ ସାଉଣ୍ଡ ଲାଇଟ୍ ଗାଡ଼ି ଗୁଡ଼ିକ ବିଭିନ୍ନ ସମୟରେ ଅସୁବିଧାରେ ପକାଉଛନ୍ତି। ତେଣୁ ଆମେ ସବୁ ଆସୋସିଏସନକୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଆମେ କମ୍ ସାଉଣ୍ଡରେ ବର୍ତ୍ତମାନ ପ୍ରୋଗ୍ରାମ କରିବୁ, ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବୁ ଏବଂ ଆମ ଜିଲ୍ଲାରେ ଯଦି ବାହାର ସାଉଣ୍ଡ ବାଲା କିଏ ଆସି ବଜାନ୍ତି, ସେମାନେ ଆମ ନିୟମ ଅନୁସାରେ ବଜେଇବେ। ଯଦି ଆମ ନିୟମ ଅନୁସାରେ ନ ବଜାଇବେ, ସେ ଗାଡ଼ିକି ଆମେ ଜବତ କରିବୁ, ପ୍ରଶାସନ ସହଯୋଗରେ ତାଙ୍କୁ ବ୍ୟାନ୍ କରିବୁ ଏବଂ ତାଙ୍କ ନାଁରେ ଆମେ କେସ୍ କରିବୁ। ଦ୍ୱିତୀୟ କଥା, ଯଦି ଆମ ସାଉଣ୍ଡ ଆସୋସିଏସନର ଭାଇମାନେ କେହି ଅଧିକା ସାଉଣ୍ଡରେ ବଜାନ୍ତି, ଆମର ପେଟ୍ରୋଲିଂ ଗାଡ଼ି ଚାଲୁଛି ଏବଂ ଆମର ପ୍ରତି ଗାଡ଼ିରେ ଚାରି ଚାରିଟା ହେଲ୍ପଫୁଲ୍ ନମ୍ବର ଦିଆଯାଇଛି। ଜନସାଧାରଣ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ଅତି ବେଶୀରେ 15ରୁ 20 ମିନିଟ୍ ଭିତରେ ଆମେ ପହଞ୍ଚିକରି ସେ ଗାଡ଼ିକି ଜବତ କରିବୁ, ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବୁ ଏବଂ ସେ ଗାଡ଼ିକି ବ୍ୟାନ୍ କରିବୁ ଆମ ଆସୋସିଏସନରୁ। ସେ କୌଣସି ପ୍ରୋଗ୍ରାମ କରିପାରିବ ନାହିଁ। ବିଗତ ଦିନରେ ଆମେ ବି ଆପଣଙ୍କ ଜରିଆରେ କହିବାକୁ ଚାହୁଁ, କୁଜଙ୍ଗ ବ୍ଲକରେ ଦୁଇ ଦୁଇଟି ଜାଗାରେ ଦୁଇଟି ଗାଁର ଗାଡ଼ି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ଗାଁ ପିଲାମାନେ ଯେତେବେଳେ ପୁଲିସ ବାଲାକୁ ଆଟାକ୍ କରିଥିଲେ, ଗୋଟେ ପୁଲିସ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଆମ ଆସୋସିଏସନ ନିୟମ କରାଯାଇଛି, ସେ ଗାଁରେ କୌଣସି ପ୍ରୋଗ୍ରାମ ଆମ ଆସୋସିଏସନର ଭାଇମାନେ କେହି କରିବେ ନାହିଁ କି ବାହାର ଜିଲ୍ଲାରେ କୌଣସି ଭାଇମାନେ ବି ସେଠି ପ୍ରୋଗ୍ରାମ କରିବେ ନାହିଁ। ଏଇଟା ଆମର ଦେଖନ୍ତୁ, ଏଥିରେ ଆମେ ପୁରା ଏ ନିୟମାବଳୀ କରିଛୁ। ଏ ନିୟମର ଯିଏ ବାହାରକୁ ଯିବ, ଆମେ ତାଙ୍କୁ ବ୍ୟାନ୍ କରିବୁ ଏବଂ କାମ କରେଇ ଦେବୁ ନାହିଁ।
ଭସାଣି ଓ ପୂଜା ସମୟରେ ଅଧିକ ଜୋରରେ ଡିଜେ ସାଉଣ୍ଡ ବ୍ୟବହାର ନ କରିବା, ଅନରେବୁଲ ଆପେକ୍ସ କୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ 65 ଡିସିମିଲରେ ବଜାଇବା, ଡିଜେ ମେସିନରେ ଭାଇବ୍ରେଟର ମେସିନ୍ ବ୍ୟବହାର ନ କରିବା ପାଇଁ ଆସୋସିଏସନ ସଦସ୍ୟମାନଙ୍କୁ ଆସୋସିଏସନ ପକ୍ଷରୁ ସଚେତନ କରାଯାଇଛି।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପୃଷ୍ଟି, ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ସଭାପତି। ଆମର ବହୁ ଆଗରୁ ଆମର କମିଟି ହେଇଥିଲା ଆମର। ତାପରେ ଶିଶିର ବାବୁ ଯେଉଁ କମିଟି କଲେ, ଆମେ ତାଙ୍କ ସାଙ୍ଗେ ମିଶିଲୁ। ଆମର କାରଣ ବଡ଼ ଜିଲ୍ଲା ହେଇଯାଉଛି ପାରାଦୀପ ଠାରୁ ଜଗତସିଂହପୁର ସେମୁଣ୍ଡ। ତେଣୁ ଆମେ ଦୁଇ ଭାଇ କରିଦେଲୁ ଯେ ତାଙ୍କ ଦାୟିତ୍ୱ ବୁଝିବେ, କିନ୍ତୁ ଆମର ଗୋଟିଏ ଅନୁଷ୍ଠାନ ଗୋଟିଏ କହିଲେ ଚଳେ। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ତେଣୁ କିଛି ଆମର ଅସୁବିଧା ନାହିଁ। ଆମର ଏକାଠି ଭାଇଚାରା ଅଛି, ବହୁତ କୋଅପରେସନ୍ ଅଛି। ଯାହା ହଉ, ଏ ବର୍ଷ ଆମେ ଆର ବର୍ଷ ଟିକେ ହଇରାଣ ହେଇଛୁ। ଆଉ ମଝିରେ ବି ଗାଡ଼ି ଟଣା ଟାଣି ନେଇ ଚାଲିଗଲେ ବିନା କାରଣରେ, କିଛି ନାହିଁ। ଆମେ କମ୍ ବଜାଉଛୁ। ଆପଣ ଜାଣିବେ, 65 ଡିସିମିଲଟା କିଛି ନୁହଁ। 65 ଡିସିମିଲ ଦୁଇଟା ବକ୍ସ ନଗଲେ 65 ହେବ। କିନ୍ତୁ କାଲି SDPO ସେଇଟା ଅନୁଭବ କଲେ, ସେଇଟା ତ ହେବ ନାହିଁ କେବେ। ଯାହା ହଉ, ଆପଣ ବାଲାନ୍ସରେ ବଜାନ୍ତୁ। ଆଠଟା ମୁଁ କହିଲି, ଆଠଟା ବକ୍ସ ବଜେଇଲେ ବି ଆମେ କମ୍ପମାନ ହେଇଯିବ। ତେଣୁ ଆମେ ବାଲାନ୍ସରେ ବଜେଇବୁ ବୋଲି ସାର୍ଙ୍କୁ କହିଲୁ। ସାର୍ କହିଲେ, ଯାହା ହଉ, ଆପଣ 10ଟା ଭିତରେ ଆପଣ ସାରିବେ। 10ଟା ଭିତରେ ସାରିକିରି ଆଉ କୌଣସି ପ୍ରକାର ଅଧିକା ସମୟ ବଜେଇବେ ନାହିଁ, ସାଉଣ୍ଡ କମ୍ ବଜେଇବେ। ଆପଣମାନେ ଭଲରେ ରହିଲେ ଆମେ ଭଲ, ଆମର କିଛି ଅସୁବିଧା ନାହିଁ। ଯାହା ହଉ, ଆମକୁ ଆଶ୍ୱାସନା ଦେଲେ। ଆମେ ଯେଉଁ ଆଡ଼ଭାନ୍ସ ରଖିଛୁ କମିଟିମାନଙ୍କ ପାଖରୁ, ତାଙ୍କୁ ସେ ବାର୍ତ୍ତା ଦେଲୁ। ବହୁ କମିଟି ଆଡ଼ଭାନ୍ସ ଫେରେଇଲେ ସାଉଣ୍ଡ କମ୍ ବୋଲି, ଆମେ ତାଙ୍କୁ ଆଡ଼ଭାନ୍ସ ଫେରେଇ ଦେଲୁ। ତେଣୁ ଆମେ ଶୃଙ୍ଖଳା ସହିତ ଏ ବର୍ଷ ଅନୁଷ୍ଠାନ ରଖିବୁ ଏବଂ ସବୁଦିନ ସାଉଣ୍ଡ ଲାଇଟ୍ ଯଦି ଭଲରେ ବାଜିବ, ସେ ବ୍ୟବସ୍ଥା ଆମେ କରିବୁ।
ଡିଜେରେ ଅଧିକ ସାଉଣ୍ଡ ଓ ଭାଇବ୍ରେଟର ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ ଶାନ୍ତିର ସହିତ ଭସାଣି ଓ ପୂଜାକୁ ଉପଭୋଗ କରିବା ପାଇଁ ଆସୋସିଏସନର ସମସ୍ତ ସଦସ୍ୟମାନେ ଏଥିପ୍ରତି ସଚେତନ ଅଛନ୍ତି ବୋଲି ପ୍ରକାଶ କରାଯାଇଛି। ଏହି ଅବସରରେ ଆସୋସିଏସନର ସମସ୍ତ ସଦସ୍ୟମାନେ ସଚେତନ ହୋଇ ସରକାରଙ୍କ ନିୟମ ମାନି କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।